ପୋଲିସ ଉପସ୍ଥିତିରେ ଲୁଟ୍, ଖୁଲମ ଖୁଲା ବୁଲୁଛନ୍ତି ଆସାମୀ। ବ୍ୟକ୍ତିଗତ ଜାଗା ଉପରେ ରାସ୍ତା ପଞ୍ଜୀକରଣ କରିବା ସହ ଗୋଟିଏ ଅସହାୟ ପରିବାରଙ୍କୁ ଆକ୍ରମଣ କରି ସେମାନଙ୍କୁ ଅସଦାଚରଣ କରିବା ସହ ଘର ଭାଙ୍ଗି ଲୁଟ୍ କରିଥିଲେ ଅସାମାଜିକ ବ୍ୟକ୍ତି। ତେବେ ଏ ସମ୍ପର୍କରେ ଭଦ୍ରକ ପୁରୁଣା ବଜାର ଥାନା ମୁଲାସାହିର ଆମେନା ଖାତୁନ ନାମକ ମହିଳା ଅଭିଯୋଗ କରିଥିଲେ। ତେବେ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ ପୋଲିସ ଅଭିଯୋଗ ପାଇ 21 ଜଣଙ୍କ ନାମରେ ଚୋରି, ଲୁଟ୍, ମହିଳାଙ୍କୁ ଅସଦାଚରଣ, ମାଡ଼ ମାରିବା ଆଦି ଗୁରୁତର ଦଫାରେ ମାମଲା ରୁଜୁ କରିଛି। ହେଲେ କୌଣସି ଆସାମୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରୁନାହିଁ। ତେଣୁ ଅଭିଯୁକ୍ତମାନେ ଖୁଲମଖୁଲା ଭାବରେ ବୁଲିବା ସହ ଅଭିଯୋଗ କରିଥିବା ମହିଳାଙ୍କ ଝିଅ ବୋହୂମାନଙ୍କୁ ବିଚ୍ ରାସ୍ତାରେ ହତ୍ୟା କରିବା ପାଇଁ ଧମକ ଦେଉଛନ୍ତି।
ଆମ ଘରେ ଯେଉଁ ରାସ୍ତା ତିଆରି ହେଉଛି, ଯେଉଁଟା ସରକାରୀ ନିୟମ ଅନୁସାରେ ଯେତିକି ରାସ୍ତା ହେବା କଥା ସେତିକି ତିଆରି ହେଇ ଚାଲୁଛି। କିନ୍ତୁ ଆମ ପଛପଟେ କିଛି ଲୋକ ଅଛନ୍ତି, ଯେଉଁଟା ଆମ ପର୍ସନାଲ୍ ଘର ପାଖରେ ଗୋଟେ ଚାଲପଥ ପାଇଁ ଗୋଟେ ଘର ଆମ ଜେଜେବାପା ତାଙ୍କୁ ଦେଇଥିଲେ। ଏବେ ସେମାନେ ନିଜର ଟ୍ରାକ୍ଟର ଗାଡ଼ି ଯିବା ପଶିବା ପାଇଁ ସେମାନେ ଗୋଟେ କନସ୍ପିରେସି କରୁଛନ୍ତି କି ସେଇଟା କେମିତି ଏକ୍ସଟେଣ୍ଡ କରିପାରିବେ, ତାକୁ ବେନିଫିଟ୍ ନେଇପାରିବେ। କିନ୍ତୁ ସେଇଟା ନ ନେଇ ପାରିବାରୁ ସେମାନେ ଆମ ପ୍ରତି ଆଟାକ୍ କରିଥିଲେ ମାର୍ଚ୍ଚ ମାସରେ, ଯେଉଁଠି ଆମେ ହାଇକୋର୍ଟରେ ନିଜ ପ୍ରୋଟେକ୍ସନ୍ ପାଇଁ ତାଙ୍କ ପାଇଁ ଦେଇଥିଲୁ କେସ୍ଟା। ସେମାନେ ଆମ ପାଇଁ ଆଟାକ୍ କରିବା ପାଇଁ ଆମ ଘର ପୁରା ଭାଙ୍ଗିଛନ୍ତି ୱିଦାଉଟ୍ ଏନି ଲ ଅନୁସାରେ, ମାନେ କିଛି ନୋଟିସ୍ ଦିଆହେଇନି ନା ତହସିଲଦାରରୁ ନା କଲେକ୍ଟରରୁ। ନିଜେ ଆଟାକ୍ କରି ଆମ ଘର ବାହାରେ ଲୋକମାନଙ୍କୁ ମାରିବା ପାଇଁ ସେମାନେ ଧମକ ଦେଇଛନ୍ତି। ଆମ ରେପ୍ କରିବା ପାଇଁ, ମୋ ଭଉଣୀମାନେ ଭାଉଜମାନଙ୍କୁ ଆଟାକ୍ କରିବା ପାଇଁ କହିଛନ୍ତି। ସେଥିପାଇଁ ଆମେ ପୋଲିସ ମାନେ କେସ୍ କରାହେଇଛି, ସେ ଯେଉଁଥିରେ 11ଟା ଧାରା ଲଗାହେଇଛି, ଯେଉଁଥିରେ ଗୋଟେ କଗ୍ନିଜିବଲ୍ ଅଫେନ୍ସ ଲଗାହେଇଛି 354, 354B, 452, ଯେଉଁଟା ଗୋଟେ ନନ୍ ବେଲେବୁଲ୍ ୱାରେଣ୍ଟ, ଯେଉଁଟା ପୋଲିସ ମାନେ ଅଧିକାର ଦିଆଯାଇଛି, ତମେ ୱିଦାଉଟ୍ ଏନି ଲ କିଛି ତମେ ଯାଇକି ତାକୁ ଧରିପାରିବ, ପୋଲିସରେ କଷ୍ଟଡି ନେଇପାରିବ, ତାପରେ ମାଜିଷ୍ଟ୍ରେଟ ଟ୍ରାଏଲ୍ କରିପାରିବ। ତଥାପି ଏତେ ହାଇନେସ୍ କ୍ରାଇମ୍ ହେଲା ପରେ ବି ଆଉ ତାଙ୍କୁ ଏତେ ସେକ୍ସନ୍ ଲଗା ହେଲା ପରେ ବି ପୋଲିସ ମାନେ ଏପର୍ଯ୍ୟନ୍ତ ତାକୁ ଧରୁନାହାନ୍ତି। ସେମାନେ କହୁଛନ୍ତି ଆମକୁ ଫୋର୍ସ ଦେଲେ ଆମେ କରିପାରିବୁ। କି ମୁଁ ଯେତେବେଳେ ବାହାରେ ଚାକିରି କରି ଯିବି, ତାହେଲେ ମୋ ଘରେ ମୋ ଭଉଣୀ, ମୋ ଭାଉଜ କିଏ ହେଲ୍ପ କରିବ, କିଏ ସୁରକ୍ଷା ଦେବ? ଯଦି ମୁଁ ନ୍ୟାୟ ପାଖରେ ସୁରକ୍ଷା ପାଇବିନି, ତାହେଲେ କାହାଠୁ ପାଇବି? ଯଦି ମୋ ଦାବି ଅଛି କି ମୁଁ ନ୍ୟାୟ, ଆମେ ଜଷ୍ଟିସ୍ ଚାହୁଁଛନ୍ତି। ଆମର କିଛି ବି ଅସୁବିଧା ଅଛି, ଆମେ ନ୍ୟାୟ ପାଖରୁ ଆସୁଛୁ ତାର ଜଷ୍ଟିସ୍ ପାଇଁ। ଆମକୁ କେବଳ ଜଷ୍ଟିସ୍ ଦରକାର।
ତେଣୁ ସେମାନଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ତେବେ ବାରମ୍ବାର ସ୍ଥାନୀୟ ପୋଲିସ ଓ ଜିଲ୍ଲା ଏସ୍ପିଙ୍କୁ ସେମାନେ ଏ ସମ୍ପର୍କରେ କହିଛନ୍ତି ଯେ ପୋଲିସ ସବୁ ଜାଣି ଓ ଦେଖି ମଧ୍ୟ ଚୁପ୍ ରହୁଥିବାରୁ ଆସାମୀମାନେ ତାଙ୍କ ପରିବାରକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଯଦି ପୋଲିସ ଠାରୁ ନ୍ୟାୟ ନ ପାଇବେ, ତେବେ କିଏ ତାଙ୍କୁ ନ୍ୟାୟ ଦେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନିର୍ଯାତିତ ପରିବାର। ଭଦ୍ରକରୁ ନାସିମ ଅକ୍ତରଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.